ସମସ୍ତଙ୍କୁ ଶୁଣ, କାହାକୁ କିଛି କୁହ ନାହିଁ। ସବୁ ଦିଅ, କିଛି ନିଅ ନାହିଁ। କାହିଁକିନା ଭଗବାନଙ୍କ ମହିମା ବୀମା ଭଳି, ଆବଶ୍ୟକ ସ୍ଥଳେ ସେ ଅସୀମତାର ସହ ସାହାଯ୍ୟ କରନ୍ତି। ଜ୍ଞାନ ହେଉଛି ଅନନ୍ତ, ତାହାକୁ ନିରନ୍ତର ଖୋଜିବାର ଆବଶ୍ୟକତା ରହିଛି। ଆଉ ଯାହା ମିଳିବ ତାହାକୁ ସାଇତି ରଖିବା ବୁଦ୍ଧିମତାର କାର୍ଯ୍ୟ। ପିଲାମାନେ, ଆଜି ତୁମମାନଙ୍କ ପାଇଁ ପଦୁଟିଏ କଥା ଅଛି। ଜୀବନରେ କେବେ ମିଛକୁ ପ୍ରଶ୍ରୟ ଦିଅ ନାହିଁ। ସବୁବେଳେ ସତ କୁହ ଏବଂ ଧର୍ମ ଆଚରଣ କର। ଦେଖିବ, ଆପେ ଆପେ ତୁମ ଜୀବନର ଗାଡ଼ିଟା ସୁରୁଖୁରୁରେ ଗଡ଼ି ଚାଲିବ। ମୁଁ ଗୋଟେ କଥା ଶୁଣିଛି ଯେ ଅର୍ଥ ନିଶା ମଦ ଆଉ ନାରୀ ନିଶା ଠାରୁ ଆହୁରି ଉଗ୍ର। ଆଜ୍ଞା, ମଣିଷ ବଞ୍ଚିବା ପାଇଁ ଅର୍ଥ ଉପାର୍ଜନ କରିବା ନିହାତି ଆବଶ୍ୟକ ବା ମଣିଷର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଅର୍ଥର ଆବଶ୍ୟକତା ରହିଛି। କିନ୍ତୁ ଅର୍ଥ ରୋଜଗାର କରିବା ପାଇଁ ଯିବାବେଳେ ତାହା ଯଦି ନିଶାରେ ପରିଣତ ହେଇଗଲା, ଅର୍ଥ ରୋଜଗାର କରିବା ଯଦି ନିଶାରେ ପରିଣତ ହେଇଗଲା, ତ ଜୀବନଟା ଜଟିଳ ହୋଇପଡ଼େ ଆଉ ସେଥିରୁ ବାହାରିବା ମଧ୍ୟ ମୁସ୍କିଲ। ଯେଉଁ ବ୍ୟକ୍ତି ବା ଯିଏ ଏ ହାତରେ ନେଇ ସେ ହାତରେ ବାଣ୍ଟିବା ଶିଖିଛି, ଏ ହାତରେ ନେଇ ସେ ହାତରେ ଦେବା ଶିଖିଛି, ତା ଜୀବନଟା ମାଧୁର୍ଯ୍ୟରେ ଭରା। କିନ୍ତୁ ଯେଉଁ ବ୍ୟକ୍ତି କେବଳ ସଂଗ୍ରହ କରି ସଞ୍ଚୟ କରିଛି, କେବଳ ସଂଗ୍ରହ କରି ସଞ୍ଚୟ କରିଛି, ତା ଜୀବନଟା ନୀରସ। କୁରାଢ଼ୀ ଦ୍ୱାରା ହଣାଯାଇଥିବା ଗଛରେ ପୁଣି ଥରେ ପତ୍ର କଅଁଳିପାରେ ସତ, କିନ୍ତୁ କୁବାକ୍ୟ ବାଣ ଦ୍ୱାରା ଥରେ ମାତ୍ର ଯେଉଁ ହୃଦୟକୁ ଆଘାତ କରାଯାଇଥାଏ, ତାହାର ଉପଶମ ହେବା ଏତେ ସହଜ ନୁହେଁ। ତେଣୁ ବାକ୍ୟ ସଂଯମତା ଆମ ପାଇଁ ଜରୁରୀ, ନଚେତ୍ ଆମ ଜୀବନରେ ଭାରସାମ୍ୟ ଆସିବ ନାହିଁ।